ଅମ୍ବାନୀଙ୍କ ଫଙ୍କସନରେ ସାମିଲ ହେବେନି ଖିଲାଡ଼ି କୁମାର ଅକ୍ଷୟ। ଚକିତ କରିଦେବ ସାମିଲ ନ ହେବାର କାରଣ। ଏହି କାରଣ ପାଇଁ ସାମିଲ ହେବେନି ଅକ୍ଷୟ। ଦର୍ଶକ ବନ୍ଧୁ, ଅକ୍ଷୟ କୁମାରଙ୍କୁ ନେଇ ଚକିତ କରିବା ଭଳି ଏକ ଖବର ସାମ୍ନାକୁ ଆସିଛି। ଅମ୍ବାନୀଙ୍କ ବିବାହ ଫଙ୍କସନରେ ଦେଶ ବିଦେଶରୁ ଅତିଥି ପହଞ୍ଚିବାକୁ ଥିବା ବେଳେ ବଲିଉଡ ଷ୍ଟାର ଅକ୍ଷୟ କିନ୍ତୁ ସାମିଲ ହେବେନି, ଯାହାକୁ ନେଇ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ବାସ୍ତବରେ ଯଦି କହିବା, ତେବେ ଯେଉଁ କାରଣ ପାଇଁ ଅକ୍ଷୟ ସାମିଲ ହେବେନି, ତାର କାରଣ ଜାଣି ମଧ୍ୟ ଯେ କେହି ବି ଚକିତ ହୋଇ ରହିଯିବେ। ତାହା ହେଲା, ଖିଲାଡ଼ି କୁମାର କୋଭିଡ-19ରେ ଆକ୍ରାନ୍ତ ହୋଇଛନ୍ତି। କରୋନା କାରଣ ପାଇଁ ଏବେ ସେ ଆଇସୋଲେସନରେ ଅଛନ୍ତି। ଗତ 2 ଦିନ ହେଲାଣି ତାଙ୍କର ଦେହ ଠିକ୍ ନାହିଁ। ଏମିତିରେ ଆଜି ହିଁ ଅକ୍ଷୟଙ୍କ ଫିଲ୍ମ ସରଫିରା ଥିଏଟର୍ସରେ ରିଲିଜ୍ ହୋଇଛି। ଇଣ୍ଡିଆ ଟୁଡେର ରିପୋର୍ଟ ହିସାବରେ ଅକ୍ଷୟ 2 ଦିନ ଧରି ଠିକ୍ ନାହାନ୍ତି। ଲଗାତାର ଭାବରେ ସେ ସରଫିରାର ପ୍ରମୋସନରେ ବିଜି ରହିଥିଲେ। ହେଲେ ଦେହ ସୁସ୍ଥ ନ ହେବାରୁ ସେ ଟେଷ୍ଟ କରାଇଥିଲେ, ଆଉ ଏବେ ସେ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ଏହାପରେ ସେ ନିଜକୁ କରିଦେଇଛନ୍ତି ଆଇସୋଲେଟ୍। ଡାକ୍ତରଙ୍କର ସମସ୍ତ କଥାକୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ବାସ୍ତବରେ ଆଜି ଅକ୍ଷୟ ଅମ୍ବାନୀଙ୍କର ଏହି ଉତ୍ସବରେ ସାମିଲ ହେବାର ଥିଲା, କିନ୍ତୁ କୋଭିଡ ହେବା ପରେ ସେ ଅନନ୍ତ ଆଉ ରାଧିକା ମର୍ଚାଣ୍ଟଙ୍କର ବିବାହ ଉତ୍ସବରେ ସାମିଲ ହୋଇପାରିବେ ନାହିଁ। ଏହା ପୂର୍ବରୁ ଅକ୍ଷୟ ଅନନ୍ତ ରାଧିକାଙ୍କର ପ୍ରି ୱେଡିଂ ସେରିମନିରେ ସାମିଲ ହୋଇଥିଲେ, କିନ୍ତୁ ଏବେ ସେ କରୋନା ପାଇଁ ସାମିଲ ହେବେନି ବୋଲି କୁହାଯାଇଛି। ହେଲେ ଏଠି ଧ୍ୟାନ ଦେବାର କଥା ହେଲା ଏହା ଯେ କୋଭିଡକୁ ଦୀର୍ଘ 4 ବର୍ଷ ବିତି ଯାଇଥିଲେ ସୁଦ୍ଧା ସଂକ୍ରମଣ ଏବେ ବି ରହିଛି ବୋଲି କୁହାଯାଇପାରେ, ଯାହା ଅକ୍ଷୟ କୁମାରଙ୍କ ମାମଲାରୁ ଜଣାପଡ଼ିଛି। ସେଥିପାଇଁ ହେଳା ନକରି ନିହାତି ଭାବରେ ସାବଧାନ ରହିବା ଉଚିତ। Bureau report, Odisha Bhaskar.